ହେଇଗଲା ନା? ତ ଗାଇସ୍, ଦେଖିପାରୁଥିବେ ଆମର ପାପୁନି ଗୋଟେ ଫୁଲ ଗଛ ନେଇକି ଆସିଛି। ଆଉ ଗୋଟେ ତା ନନାକୁ ଦବ। ଦିଟା ଫୁଲ ଫୁଟିଛି, ଦିଟା ନନାକୁ ଦବ।
ହ୍ୟାଲୋ ଫ୍ରେଣ୍ଡସ୍, ତ ବ୍ଲଗ୍ଟି ଆରମ୍ଭ ହେଉଛି ଆମର ହାଟରୁ। ଆଉ ଦେଖିପାରୁଥିବେ ଯେମିତିକି ପାପୁନି ଛିଡ଼ା ହେଇଛି ଆଉ ଦାଦା ବାଛୁଛନ୍ତି ଆଳୁ। ଆଉ ଆଜି ଆଳୁ କ'ଣ ପାଇଁ ନିଆହେଉଛି ସେଇଟା ମଧ୍ୟ ଆପଣମାନେ ଦେଖିନେବେ। ତ କାହିଁକି ନିଆହେଉଛି ନା, ଆଜି ଆସୁଛନ୍ତି ମୋର ଦୁଇ ସଡ଼ୁ, ଆଉ ଯେଉଁଥିପାଇଁ କି ତାଙ୍କ ପାଇଁ ନିଆହେଉଛି କିଛି ମାର୍କେଟିଂ। ତ ଏଇଟା ହେଉଛି ଦେଖିପାରୁଥିବେ ବଣିଆପୋକ ହାଟ, ଯେଉଁଠିକି ଆମର ଏଇଟା ରହୁଛି ମାର୍କେଟିଂ। କିନ୍ତୁ ମୁଁ ଗୋଟେ କଥା କହିବା ପାଇଁ ଚାହେଁ ଆଜ୍ଞା, ଯେ 1947 ମସିହାରୁ ତ ଦେଶ ସ୍ୱାଧୀନ ହୋଇଗଲାଣି, କିନ୍ତୁ କାହିଁକି କେଜାଣି ଏବେ ପର୍ଯ୍ୟନ୍ତ ଇଂରେଜମାନଙ୍କର ନିଶା ରହିଛି ଏବେ ବି ବେପାର କରିବାକୁ। ଦେଖୁନାହାନ୍ତି କେମିତି ଆଗରେ ଗୋଟେ ଇଂରେଜ ବସିଛି ବେପାର କରିବା ପାଇଁ। ତ ଦେଖିପାରୁଥିବେ ଏମିତି ଭାବରେ ସବୁ ଜିନିଷ ଧରି ବସିଛି ଇଂରେଜଟିଏ। ତ ଯିଏକି ବେପାର କରିବା ଉଦ୍ଦେଶ୍ୟରେ ଏବେ ବି ଆସିଛି ଆମର ବଣିଆପୋକ ହାଟକୁ, ଅଦା ବାଛିକି ଦେଉଛି। ତ ଚାଲନ୍ତୁ ଆଗକୁ ଦେଖିନେବା ତ କ'ଣ କ'ଣ ସବୁ ହେଉଛି ଏ ଭିଡ଼ିଓରେ। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କରନ୍ତୁ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଯେମିତି ଦେଖିପାରୁଥିବେ ବର୍ତ୍ତମାନ ବସା ଚାଲିଛି ଆମର ଭେଣ୍ଡି। ତ ଦେଖିପାରୁଥିବେ କେମିତି ପାପୁନି ତାର ଅଗ ଭାଙ୍ଗିକି ଚେକ୍ କରି କରିକି ଆଉ ଭେଣ୍ଡି ଗୁଡ଼ିକ ବାଛୁଛି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଆଗକୁ ଦେଖାଇ ଦେଉଛି ଆଉ କ'ଣ କ'ଣ ସବୁ କିଣୁଛନ୍ତି ସେମାନେ, ତ ସେଗୁଡ଼ା ମଧ୍ୟ ଆପଣମାନେ ଦେଖିନେବେ। ତ ଚାଲନ୍ତୁ ଲାଗି ରୁହନ୍ତୁ, ତାପରେ କ'ଣ ହେଉଛି ସେଗୁଡ଼ା ମଧ୍ୟ ଆପଣମାନେ ଦେଖିନେବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପାପୁନି ବାଛୁଛି ବାଇଗଣ, ତ ଦେଖିପାରୁଥିବେ, ତ ସେଇଟା ମଧ୍ୟ ନିଆଯିବ। ତ ଚାଲନ୍ତୁ ଆଉ କ'ଣ କ'ଣ ସବୁ ନେଉଛି ସେଗୁଡ଼ା ମଧ୍ୟ ଦେଖିନେବା। ତ ଗାଇଜ୍, ଏବେ କିଣାଯାଉଛି ଲଙ୍କା ଆଉ ଲେମ୍ବୁ। ଆଉ ସବୁଆଡ଼େ ପ୍ରାୟତଃ ସେମ୍ ରେଟ୍ ଥିବ ବୋଲି ମୁଁ ଭାବୁଛି, କାହିଁକିନା ଲେମ୍ବୁ ଗୁଡ଼ାକ ଏବେ ଗରମରେ ଟିକେ ରେଟ୍ ଅଛି, ଯେମିତିକି ଦୁଇଟାକୁ 10 ଆଉ ପାଞ୍ଚଟାକୁ 20 ଟଙ୍କା ସେ ଭାଇନା ବିକ୍ରି କରୁଛନ୍ତି। ତ ଚାଲନ୍ତୁ ଆଗକୁ ଦେଖିନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ସବୁ ଏଇସବୁ ଜିନିଷ ସବୁ କିଣି ସାରିଲୁଣି ଅଲରେଡ଼ି। ତାପରେ ଆଉ କ'ଣ କ'ଣ ସବୁ କିଣୁଛୁ ସେଇଟା ମଧ୍ୟ ଆପଣମାନେ ଦେଖିବେ। ତ ଚାଲନ୍ତୁ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଗରମ ହେଇଥିବାରୁ ଆମେ ସମସ୍ତେ ଖାଉଥିଲୁ ଆଇସ୍କ୍ରିମ୍। ଦେଖିପାରୁଥିବେ ପାପୁନି ମଧ୍ୟ ଖାଉଛି ଆଇସ୍କ୍ରିମ୍, ଆଉ ଏପଟରେ ଦାଦା ସେପଟରେ ଖାଉଛନ୍ତି। ତ ଏଠି ଆମେ କିଛି ମିଠା ନେବା ପାଇଁ ଆସିଥିଲୁ, ତ ମିଠା ଏଠୁ ନେଇକି ଯିବୁ। ତ ଦେଖିପାରୁଥିବେ ଦାଦା ମଧ୍ୟ ଖାଉଛନ୍ତି ଆଉ ପାପୁନି ଆମର ଏଠି ପୁରା ଖାଉଛନ୍ତି ଆଉ ମୁଁ ମଧ୍ୟ। ତ ଦେଖିପାରୁଥିବେ ଆମେ ସମସ୍ତେ ଗରମରେ ଆଇସ୍କ୍ରିମ୍ ଟିକେ ଟିକେ ଖାଉଥିଲୁ। ଆଉ ଗରମରେ ଆଇସ୍କ୍ରିମ୍ ଖାଇବାର ମଜା ତ ପୁରା ଅଲଗା, ଆଉ ଜାଣିଥିବେ। ଆଉ ତ ଚାଲନ୍ତୁ ଦେଖିନିଅନ୍ତୁ, ବର୍ତ୍ତମାନ ଆମର ସବୁ ମିଠା ଏଠି ପ୍ୟାକିଂ ହେବ। ଆଉ ମିଠା ପ୍ୟାକିଂ ହେଇସାରିଲା ପରେ କିଛି ଜଳଖିଆ ମଧ୍ୟ, ଆଉ ତାପରେ ଆମେ ପୁଣି ଘରକୁ ରିଟର୍ଣ୍ଣ କରିବୁ। ତ ଗାଇଜ୍, ଚାଲନ୍ତୁ ଦେଖିନିଅନ୍ତୁ।
ତ ଗାଇଜ୍, ଦେଖିପାରୁଥିବେ ଆମର ପାପୁନି ଗୋଟେ ଫୁଲ ଗଛ ନେଇକି ଆସିଛି। ଆଉ ଗୋଟେ ତା ନନାକୁ ଦବ। ଦିଟା ଫୁଲ ଫୁଟିଛି, ଦିଟା ନନାକୁ ଦବ।
ତ ଗାଇଜ୍, ଯାହା ଯାହା ସବୁ ମାର୍କେଟିଂ ଥିଲା ଦେଖିପାରୁଥିବେ, ଆମେ ଏଇଠୁ ନେଇକି ଯିବୁ। ଆଗରେ ଗାଡ଼ି ଛିଡ଼ା ହେଇଛି।
A few moments later.
Guys, ଦେଖିପାରୁଥିବେ ଜ୍ୱାଇଁମାନଙ୍କ ପାଇଁ ଆସିଯାଇଛି ଏଠି ଚୁନା ମାଛ, ଆଉ ଏଠି ଆମର ରହିଛି ଚିକେନ୍। ତ ଚିକେନ୍ ମଧ୍ୟ ଆସିଛି। ତ ଦେଖିନେବା ଆଉ ସବୁ ଏଗୁଡ଼ା ସବୁ ଅଣା ହେଇଥିଲା ତାଙ୍କ ପାଇଁ କିଛି ଖାଇବା ଜଳଖିଆ ଏକା। ତ ଚାଲନ୍ତୁ ଦେଖିଦେବା। ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚି ସାରିଲୁଣି। ପୁରା ଭଜା ଚାଲିଛି, ପୁରା ଟକ୍ ଟକ୍ ଫୁଟୁଛି। ଆଉ ଏପଟର ମା ସବୁ ତିଆରି କରୁଛନ୍ତି ସବୁ ଇଏ ମାଂସ। ଏପଟରେ କିଛି ଭଜା ହେଇଯାଇଛି ଅଲରେଡ଼ି, ଆଉ ଏଠି କିଛି ଅଛି। ସେପଟରେ କେଳା ଚାଲିଛି। ସେପଟରେ କେଳା ଚାଲିଛି। ଚୁନା ମାଛ, ବଡ଼ ମାଛ। ତ ଗାଈ ଯେମିତି ଦେଖିପାରୁଥିବେ ପୁରା ବଡ଼ ଛତା ତଳେ ହେଇ ଆମର ବଡ଼ ରୁଷିଆ ବସୁଛନ୍ତି, ଯେଉଁଟାକି ରାନ୍ଧୁଛନ୍ତି ବସିକି। ଆଉ ଜ୍ୱାଇଁ ମାନେ ସବୁ ଆସିବେ, ସେଇଥିପାଇଁ ତ ରନ୍ଧା ଚାଲିଛି। ଆଇ ସେପଟର ଜେଜେମା ବସୁଛନ୍ତି, ଆଇ ରନ୍ଧା ଚାଲିଛନ୍ତି ତାଙ୍କର। ଏପଟର ଏଇଟା ଗୋଟେ କ'ଣ ଗୋଟେ ନୂଆ ଆଇଟମ୍ ହେଉଛି, ଶିଳ ପଡ଼ିକି। ଏଇ ଦେଖିବେ ଶିଳ ଉପରେ, ଶିଳ ଉପରେ ଏଇଗୁଡ଼ା କିସ ରନ୍ଧା ହଉଛି ଶିଳୁପୁଆଟାକୁ। ଭିଡ଼ିଓ କରାହଉଛି। ଏଠି ସବୁ ଅଣ୍ଡା ଗୁଡ଼ାକ ରହିଛି ଏଠି। ଏପଟରେ ଏଇ କଷା ହେଇଗଲାଣି।
ବଡ଼ ରୋଷେଇଆ ପାଖରେ ଆଉ ଗୋଟେ ବଡ଼ ଟହଲିଆ ହେଇ ପାଖରେ ଅଛନ୍ତି।
A few moments later.
ତ ଗାଏସ୍, ଫାଇନାଲି ଆସି ପହଞ୍ଚି ଯାଇଛନ୍ତି ଆମର, ଯେମିତିକି ଦେଖିପାରୁଥିବେ, ସଡୁ ମହାଶୟ, ମାନେ ଦୀପାର ବର ଆଉ ପୁଅ ତାଙ୍କୁ ନେଇକି ଆସୁଛନ୍ତି ଗାଡ଼ିରୁ ନେଇକି। ତ ତାଙ୍କର ଫାର୍ଷ୍ଟ ଟାଇମ୍ ଏଠି ଆଜି ହଳଦୀ ଗୋଡ଼ ଧୁଆଯିବ, ତ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିନିଅନ୍ତୁ। ତ ଦୀପା ହେଇ ବର୍ତ୍ତମାନ ଓହ୍ଲେଇଲେ, ଆଉ ଯେଉଁଟାକି ଏଇ ଜାଗା ଉପରେ ପୁଅ ତାଙ୍କର ଗୋଡ଼ ଧୋଇଦେବେ। ଆଉ କ'ଣ କ'ଣ ସବୁ ହେଉଛି ସେଗୁଡ଼ା ମଧ୍ୟ ଆପଣମାନେ ଦେଖିବେ। ତ ଚାଲନ୍ତୁ, ତାଙ୍କର ଗ୍ରାଣ୍ଡ welcome ହେଉଛି ଘରକୁ। ତ ଚାଲନ୍ତୁ ଦେଖିନିଅନ୍ତୁ ଆଉ କ'ଣ କ'ଣ ସବୁ ହେଉଛି, ଆଉ ଆମର ପୁଅ କେମିତି ଭାବରେ ତାଙ୍କର ନନାଙ୍କର, ମାନେ ତାଙ୍କର ଭେଣେଇଙ୍କର ଗୋଡ଼ ଧୋଉଛନ୍ତି, ସେଇଟା ମଧ୍ୟ ଆପଣମାନେ ଦେଖିନେବେ। ତ ଚାଲନ୍ତୁ ଦେଖିନିଅନ୍ତୁ।
ଏ ଖସିବନି, ଛାଡ଼। ର ର, ପବନ ଦଉଛି ଜୋର। ର, ପବନ ଦଉଛି ଜୋର ପୁରା। ଓ ବନ୍ଦେଇ ଦେ, ବନ୍ଦେଇ ଦେ, ବନ୍ଦେଇ ଦେ। ହଁ, ରହିବ ରହିବ। ହଁ ସାର୍। ହେଲା। ଚାଲ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଯେମିତି ଦେଖିପାରୁଥିବେ, ଆମର ଜ୍ୱାଇଁ ବାବୁ ଆସି ପହଞ୍ଚି ଯାଇଛନ୍ତି ଆଉ ତାଙ୍କୁ ନେଇକି ଜୁହାର କରାହେଉଛି ସବୁ ଘରେ ଯେଉଁଠି ମା ଅଛନ୍ତି, ମାନେ ଲକ୍ଷ୍ମୀ ମା ଅଛନ୍ତି, ତ ସେଠି ଜୁହାର କରାଯାଉଛି। ଆମ ଲିପି ଟିକେ ଭଲ ହେଇଗଲାଣି, ଯେମିତିକି ମୁଁ ଆପଣଙ୍କୁ ଦେଖାଉଥିଲି। ତ ଦେଖିପାରୁଥିବେ, ବର୍ତ୍ତମାନ ଜ୍ୱାଇଁ ବାବୁ ଆମର ଜୁହାର ହେଉଛନ୍ତି। ତ ସେଠି ସବୁ ଜୁହାର ହେଇସାରିଲା ପରେ କ'ଣ କ'ଣ ହେଉଛି ସେସବୁ ଆପଣମାନେ ଦେଖିବେ। ତ ଦେଖିପାରୁଥିବେ, ଏଠି ଆମ ଲିପି ବସି କ'ଣ ସିଏ ବି କିଛି ରାନ୍ଧୁଛନ୍ତି। ତ ଦେଖିନିଅନ୍ତୁ, ଚାଲନ୍ତୁ ଆଗକୁ ଦେଖିନେବା। ଆମ ବଡ଼ ରୋଷେଇଆ ଗୋଟେ ବସିଛନ୍ତି। ବଡ଼ ରୋଷିଆ ହେଇଗଲା ନା? ଆଜି ଦାଦା ଆମର ବଡ଼ ରୋଷିଆ। ହଁ। ଗେଲିଆ ସେଠିକି।
ଆଉ ଦି ଜଣ ଆଇବେ।
କି ହେଲା?
ବାପାଙ୍କୁ
ହଁ, ଦାଦାଙ୍କୁ ସେଠି ଦିଅ, ସେଠି ସିଏ ପୁରା ଏକଲା ବସିଛନ୍ତି। ଦାଦାଙ୍କୁ ଗୋଟେ ଦେଇଦିଅ।
କେହି ଖାଉନାହାନ୍ତି।
ହୁଁ, ଦେଇଦିଅ।
ସିଙ୍ଗଡ଼ା ଦେବ ତାକୁ।
କେତେ ଖରାପ।
କହିବ ଯାଉ, କହିବ ମୁଁ ତ ଯାହାକୁ ବାହା ମୁଁ ତାକୁ ବାହା।
ବାହା ହେଇଯାଉ ପ୍ଲିଜ, ବାହା ନେଇକି ପଳେଇବି।
ପସନ୍ଦ ହଉନି।
ପସନ୍ଦ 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 କନଫ୍ୟୁଜ। ହଁ କହିଲେ
ଆସିବ କହି ଖାଲି ଗାଧେଇବାର ଛାନିଆ।
ଏବେ ଯୋଉ ହଁ କହିଲେ ପ୍ରୋବ୍ଲେମ, ନା କହିଲେ ପସନ୍ଦ ନା ପସନ୍ଦ।
ଜିଦି କରି ଲୋକ ତ ମୋ ଦେଇ ଯାହାକୁ ବାହା ହବ, ମୁଁ ଘରେ ଯାଉ।
ବାହା ହବୁ ନା ଏଇଟା ମନା କର।
ମୁଁ ରାଜି ଅଛି, ମୁଁ ରାଜି।
ତମ ଝିଅକୁ କହିଲା ବେଳକୁ ବାହା ହବୁ ନା ଆଗରୁ ପସନ୍ଦ ନା କହୁଛି ନା। ସକାଳୁ ଗାଧେଇ ଖାଲି ସଜବାଜ ହେଇକି ବୁଲୁଛି, ଦେଖିଲା ବେଳକୁ
A few moments later.
ଆସିକି ପହଞ୍ଚିଗଲା ତ ପୁଅ ହେଲା କାଳେ। ଆଉ ଜଣେ ଆସି ଏବେ ଜଷ୍ଟ ପହଞ୍ଚିନ୍ତି। ଚାଲ।
ମୋ ହାତଟା ଧର ଧର।
ରୁହ, ହାତ ଧୁଆ ହଉଛି।
ହେଇଗଲା।
ଚାଲ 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 ଚାଲ। ଆଚ୍ଛା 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 ଆଚ୍ଛା, ଆଉ ଏତେ ଇଏ କରନି, ଚାଲ।
ତମେ ବି ଚାଲ, ନନା ଘର ଗୋଟେ ଭିଡ।
ନା, ମୁଁ ମୋର ଧୋଇ ପକେଇବି।
ହଁ, ନନା ଘର ଗୋଟେ।
ନା, ମୋର ଧୋଇ ଧୁଆ ପକେଇବି ମୁଁ।
ସେଇଠି ପାଖକୁ।
ହେଲା, ହଁ, ସେଇଠି ଧୋଇ ପକେଇବି। ଦେ, ଧୋଇ ପକା। ସରିଗଲା। ଏ ମୁଁ ଧୋଇ ଦେଉଛି, ମୁଁ ଧୋଇ ଦେଉଛି। ବାସ୍, ହେଇଗଲା, ଥାଉ। ଯା, ଚାଲ ଚାଲ ଚାଲ, ଆଗରେ ଚାଲ। ତ ଗାଇସ୍, ଏବେ ହେଇ ଆସିଛି ଖାଇବା ଟାଇମ୍। ତ ଦେଖିପାରୁଥିବେ ଯେମିତି ହାତ ଫାତ ଧୋଇ ଆସିଲା ପରେ ଏବେ ବର୍ତ୍ତମାନ ଖିଆ ଦିଆ ହେବ। ତ ଦେଖିପାରୁଥିବେ, ତ ସମସ୍ତେ ବସିଗଲେଣି। ଆଉ ବାକି ରହିଲା ମୋର ବସିବାର ଟାଇମ୍, ତ ମୁଁ ବି ବସିଯିବି। ତ ସବୁ ଦିଆ ଦିଆ ଚାଲିଛି। ତ ମୁଁ ଭିଡ଼ିଓ କରୁଥିଲି, ତ ମୁଁ ଯାଇପାରିନଥିଲି। ତ ଗାଇସ୍, ତାପରେ ଆମେ ବି ବସିଯିବା, ତା ସହିତ ଆମେ ବି ଖାଇବୁ। ତ ଆପଣମାନେ ଦେଖିନିଅନ୍ତୁ। ତ ଏଇଠି ତ ପୁଅ ସହିତ ଆମର ଯେମିତି କି ଆମ ଝିଅ ମଧ୍ୟ ବସିଛି ତାର ବାବା ସହିତ, ମାନେ ତା ମଉସା ସହିତ। ଆଉ ଏପଟରେ ଆଉ ଜଣେ ଭାଇ ମଉସା ବି ବସିଛନ୍ତି। ତ ଚାଲନ୍ତୁ, ମୁଁ ବି ବସିଯାଉଛି ଆଉ ଖାଇବା ପାଇଁ। ତ ପୁଣି ଖାଇସାରିଲେ ପୁଣି ଦେଖାହେବ। ସୋ ଗାଇଜ୍, ମୋତେ ଦେଖିପାରୁଥିବେ, ମୁଁ ଏଇଠି ବସିଛି ଆଉ ଗରମରେ କେବଳ ଗେଞ୍ଜି ଗୋଟେ ପିନ୍ଧି। ତ ଗାଇଜ୍, ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଆମର ଖାଇବା ଆରମ୍ଭ ହେଇଗଲା, ଦେଖା ହେବ ପୁଣି ଖାଇବା ପରେ। ତ ଗାଇଜ୍, ଏବେ ଦେଖିପାରୁଥିବେ ସମସ୍ତେ ବସିଛନ୍ତି, ମୋ ଶାଳୀମାନେ ସବୁ ଖାଇବା ପାଇଁ। ଆଉ ଲିପି ମଧ୍ୟ ବସିଛି ତା ସହିତ, ଆଉ ମା ମଧ୍ୟ ବସିଛନ୍ତି। ତ କ'ଣ କଥାବାର୍ତ୍ତା ସବୁ ହେଉଛନ୍ତି ସେସବୁ ଗୁଡ଼ିକ ଆମେମାନେ ଦେଖିନେବା। ତ ଚାଲନ୍ତୁ, ଖାଉଛନ୍ତି, ତା ସହିତ ସେମାନେ କ'ଣ ସବୁ କଥାବାର୍ତ୍ତା ହେଉଛନ୍ତି ସେସବୁ ମଧ୍ୟ ଶୁଣି ନିଅନ୍ତୁ।
ଶ୍ୱଶୁର ଘର ଲୋକ ଦେଖିନେ କହିବେ ବୋହୂ ମାନେ ଏତେ ସଂସ୍କାରୀ, ବାପ ଘରକୁ ଯାଇକି ଉଗ୍ରଚଣ୍ଡୀ। ଖାସ କରି ମାମି ତା ଶାଶୁ କହିବ। ଦେଖେନି ନା।
ବାସ୍, ତାହେଲେ ତ ବଢ଼ିଆ କଥା, ଆଉ ଅସୁବିଧା କିଛି? ତୁ ଆମର ଏଠି ରିଲ୍ସ କଲେ ବି ଟେନସନ୍ ନାହିଁ।
ଶାଶୁ ଦେଖେଇକି, ମୋ ଶାଶୁ ଦେଖେ ୟୁଟ୍ୟୁବ ନଗେ। ଆଗେ ତ ବେଶୀ
ମୋ ଶାଶୁର କିଛି ଟେନସନ୍ ନାହିଁ, କଲେ ଖୁସି, ନ କଲେ ଖୁସି, ତାର କିଛି ପ୍ରୋବ୍ଲେମ୍ ନାହିଁ।
ସେ ତ ଏ ଦୁନିଆରେ ନାହିଁ, ଅଲଗା ଦୁନିଆ ତାର। ଆଉ ତାର ଏ ଭିଡ଼ିଓ ଆସିବ ହିଁ ନାହିଁ। ତାର ବାବା ଭିଡ଼ିଓ ଆସିବ, ତାର ସେଗୁଡ଼ା ସବୁ ଆସିବ, ତାର ସେଟା ଏଗୁଡ଼ା ଦେଖିବନି ହିଁ ନାହିଁ।
ତାହେଲେ ମୋର ପ୍ରୋବ୍ଲେମ ଅଛି, ତମେ କର।
ନା, ତୋ ସାଙ୍ଗରେ ପୁରା ଏଇ ବସିଛି ପରା ହେଇ, ଆଉ କିଛି ପ୍ରୋବ୍ଲେମ ହବନି। ଏଁ?
ଏମିତି କଥା ମାନେ ୟାଙ୍କ ସହିତ ତ ସିଏ ଗାଇଛନ୍ତି।
2 hours later.
ତ ଗାଇଜ୍, ଏବେ ଟାଇମ୍ ହେଇଯାଇଛି ରିଟର୍ନ ଘରକୁ ଯିବାର। ତ ଦେଖିପାରୁଥିବେ ସମସ୍ତେ ବାହାରି ସାରିଲେଣି ଆଉ ସମସ୍ତେ ବାହାରି ସାରିକି ସବୁ ଯିବା ପାଇଁ ରେଡ଼ି ହେଲେଣି। ତ ଆମେ ମଧ୍ୟ ବାହାରୁଛୁ ଘରକୁ ଯିବା ପାଇଁ। ଦେଖିପାରୁଥିବେ ଆମ ଝିଅ ବି ରେଡ଼ି, ଦୀପା ଆଉ ମାମା ସେମାନେ ବି ରେଡ଼ି ହେଇସାରିଲେଣି, ଆଉ ବିକାଶ ମଧ୍ୟ। ତ ଆମେ ସବୁ ଯିବୁ ବାହାରକୁ, ମାନେ ଘରକୁ। ସମସ୍ତେ ବାହାରି ସାରିଲେଣି। ତ ମାଆଙ୍କ ଘର ତ ଖାଲି ଖାଲି କରିଦେଇ ଯାଉଛି ଆଜ୍ଞା। ତ ଦେଖିନିଅନ୍ତୁ, ତ ଆମେ ଯାଉଛୁ ସବୁ।
ଏ ନା ନା, ଟିକେ ଶଳା ଡାକ।
ଏ ଶଳା, ଆ ତ।
ଡାକ ଶୁଣିବାକୁ।
ଏ ଶଳା, ଆମ କଟି ଶଳା ଗୋଟେ ଆସିଗଲା।
ଏଇ ସେ ନଇଁ ନଇଁ କି ଯାଏ।
ଭାରି ଖୁସି, ଖୁସିରେ ସେ
ପୁଣି ହାତ ଛନ୍ଦେଇ ଯାଏ। ତୁ କାହା ଶଳା? ନନା ଶଳା।
କୋଉ ନନା? ଏ ନନା ନା ସେ ନନା? ଏ ନନା ଶଳା ନୁହଁ।
ଏଇ ନନାଟା ଭାରି ପସନ୍ଦ।
ନା କହିବି ଆଗରେ
ଅନାନି।
ଏଇଆ କହୁଥିଲା।
ଇଏ।
ଏ ନନାର ଶଳା, ଏ ନନାର ବି ଶଳା। କା ଶଳା? ଏ ନନା, ଏ ନନା।
ଆଉ ମତେ କିସ ଡାକିବୁ? ଭିଣେଇ କିସ?
ତୁ କହ ଭେଣି କହ।
ଭିଣେଇ।
ଭେଣି, ଭେଣି କହ, ଭେଣି।
ଭିଣେଇ।
ଠିକ କହିଛି, କହିଦେଇଛି।
ଡାକିନେ, ଭିଣେଇ ଟିକେ ଡାକିନେ।
ହବନି, ମୁଁ ବି ତ ଗାଡ଼ିରେ ଯିବି।
ଖୋଲା ଗାଡ଼ିଟା।
ହଁ, ଖୋଲା ଗାଡ଼ି ହଉ।
ଜରି
ଉପରେ।
ହଁ,
ଭିଡ଼ିଓ କରୁଥିବୁ।
ଠିଆ ହେନେ ସିନା ଫଟୋ ଉଠେଇବ।
ଆମେ ତ ତିନି ଜଣ ଫଟୋ ଉଠେଇବା।
ମତେ ଦେନି।
ସେଇ ଗଛ ଆଡ଼େ।
ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ତିନି ସଡ଼ୁ ଆଉ ତିନି ଭଉଣୀ ଫଟୋ ଉଠିବାକୁ। ତ ଚାଲନ୍ତୁ, ଆଗକୁ ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ରିଟର୍ଣ୍ଣ କରୁଛୁ। ଦେଖିପାରୁଥିବେ, ସମସ୍ତେ ଗୋଟେ ଗୋଟେ ବାହାରିଲେ ଏଥର ସବୁ ଯିବା ପାଇଁ। ଫଟୋ ସବୁ ଉଠା ସରିଗଲା, ଏବେ ସବୁ ଯିବେ। ତ ବାହାରି ପଡ଼ିଲେଣି। ତ ଚାଲନ୍ତୁ, ଦେଖି ନିଅନ୍ତୁ କେମିତି ଭାବରେ ସବୁ ଯାଉଛନ୍ତି। ତାଙ୍କର ଜୁହାର ହେବା ସରିନି ଏତେ ପର୍ଯ୍ୟନ୍ତ, ଖାଲି ଜୁହାର ହେଉଛନ୍ତି, ଜୁହାର ହେଉଛନ୍ତି, ଜୁହାର ହେଉଛନ୍ତି। ଲିପି ଯାଉନି। ଚାଲ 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 ଚାଲ।
କୋଉଠି? ମୁଁ କାରରେ ଯିବି।
ତମେ କାର ଯିବ ପରା କହୁଥିଲ, ଯାଅ। ହଁ, ଯାଅ। ଚାଲ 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 ଚାଲ। ହେଲା। ବାଏ ବାଏ। ସେଇଠି ଅଛି। ତ ଗାଇଜ, ଆମେ ଚାଲିଲୁ ତ ଆମ ଘରକୁ। ତ ଦେଖା ପୁଣି ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ। ଜୟ ଜଗନ୍ନାଥ।